ଜଗୁଆଳ। ଆପଣଙ୍କ ଘରୁ କିଏ ବାହାରକୁ ଯାଇଥିଲା କି?
ହଁ, ଯାଇଥିଲେ।
କିଏ କିଏ?
କାଇଁ, କଣ ହେଲା କି?
ରେଲୱେ ଟ୍ରାକରେ ତିନୋଟି ମୃତଦେହ ପଡ଼ିଛି। ମୁଁ ଲେନ୍କୁ ଆସିଲା ବେଳେ ଜଣେ କେହି ମୋତେ କହିଲେ ସେ ଆପଣଙ୍କ ସ୍ୱାମୀ ବୋଲି।
ହଁ, କଣ ହେଲା? ମୋ ସ୍ୱାମୀ ଆଉ ଛୁଆ?
ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ।
ତୁମେ ଏ ବର୍ଷା ରାତିରେ ଟ୍ରେନ ଲାଇନରେ ଶୋଇଛ କାହିଁକି ଯେ? ଏ ପିଲା ଦୁଇଟିକୁ ବା ଥଣ୍ଡା ହୋଇଯିବ। ଚାଲ ଚାଲ, ଘରକୁ ଯିବା ଚାଲ। ଏଇ ଉଠୁନ କାହିଁକି ଯେ? ମୋ ଉପରେ ଅଭିମାନ କରିଛ? ଏ ଅଭି, ଏ ମୁନା, ତୁମେ ମାନେ ବି କଣ ମୋ ଉପରେ ଅଭିମାନ କରିଛ? ହଁ, ଏଇ ଉଠ, ଉଠୁନ କାହିଁକି? ଉଠ।
ରେଣୁ ଦେଇ, ରେଣୁ ଦେଇ, କଣ ଭାବୁଛ ଯେ? କାନ୍ଦୁଛ କଣ ପାଇଁ?
ନା ନା, କିଛି ନାହିଁ।
ଆସ ଖାଇବ, ଆସ।
ନା, ମୁଁ କିଛି ଖାଇବିନି ଏବେ, ତୁ ଯା ଖାଇଦେ।
ସେଦିନର ଅଦିନ ମେଘୁଆ ରାତି ରେଣୁର ସର୍ବସ୍ୱ ନେଇଯାଇଥିଲା। ଗୀତା ଖାଇବାକୁ ଯିବା ପରେ ପୁଣି ସେଇ କଥା ଭାବୁଛି ରେଣୁ।
ରେଣୁଦେବୀ, ରେଣୁଦେବୀ ଅଛନ୍ତି?
ପୋଲିସ ବାବୁ, ଆପଣ?
ରିପୋର୍ଟ ଆସିଛି।
କେଉଁ ରିପୋର୍ଟ?
Postmortem report.
ରିପୋର୍ଟରେ କ'ଣ ଅଛି?
ଆପଣଙ୍କ ସ୍ୱାମୀଙ୍କୁ ପଥରରେ ଛେଚି ହତ୍ୟା କରାଯାଇଛି।
କଣ?
ହଁ ଆଜ୍ଞା।
କେମିତି କେମିତି ଏସବୁ ଘଟିଲା?
ଗତ ରାତିରେ ତୁମ ସ୍ୱାମୀ ଯାତ୍ରା ଦେଖି ପିଲାମାନଙ୍କ ସହ ଫେରିଲା ବେଳେ ଜଣେ ଲୋକ ରେଲୱେ ଟ୍ରାକକୁ ଲୁହା ଚୋରି କରୁଥିଲା। ତୁମ ସ୍ୱାମୀ ଚୋରକୁ କାବୁ କଲାବେଳେ ସେ ତାକୁ ମୁଣ୍ଡକୁ ପଥର ଛେଚି ହତ୍ୟା କରିଥିଲା। ତୁମ ସ୍ୱାମୀଙ୍କର ମୃତ୍ୟୁ ହୋଇଛି। ଏହାପରେ ଚୋରଟି ଦୁଇ ପିଲାଙ୍କୁ ମଧ୍ୟ ଛାଡ଼ିନଥିଲା, ସେମାନଙ୍କୁ ବି ମାରି ରେଳ ଲାଇନ୍ ଉପରେ ପକାଇ ଦେଇଥିଲା।
ହେ ପ୍ରଭୁ, ମୋ ସୁଖର ସଂସାରକୁ କିଏ ନଜର ଲଗେଇଦେଲା?
ରେଣୁଦେବୀ, ରେଣୁଦେବୀ, ଆପଣ ଧୈର୍ଯ୍ୟ ଧରନ୍ତୁ। ରେଣୁଦେବୀ, ଏହି ଘଟଣାରେ ଜଣକୁ ଆମେ ଗିରଫ ବି କରିଛୁ, ସେ ଦୋଷ ବି ସ୍ୱୀକାର କରିଛି। ଆପଣ ମୋ ସହ ଆସନ୍ତୁ, ଥାନାକୁ ଆସନ୍ତୁ।
ଚାଲନ୍ତୁ ଚାଲନ୍ତୁ ଆଜ୍ଞା, ଚାଲନ୍ତୁ।
ବସନ୍ତୁ ରେଣୁଦେବୀ। କନେଷ୍ଟବଳ।
ଆଜ୍ଞା ସାର୍।
ରେଣୁଦେବୀଙ୍କୁ ହାଜତକୁ ନେଇ ସେ ଅପରାଧୀକୁ ଦେଖାଅ ତ।
ମ୍ୟାଡ଼ାମ୍ ଆସନ୍ତୁ, ଦେଖନ୍ତୁ, ଏ ହେଉଛି ସେଇ ଅପରାଧୀ।
ଆରେ ଆରେ, ଇଏ ତ ସମର। ସେ 6 ବର୍ଷ ପୂର୍ବରୁ ମତେ ଅନ୍ଧ ଭଳି ଭଲ ପାଉଥିଲା।
ରେଣୁର ଜୀବନରେ ଆସିଥିବା ଏହି ଅଦିନ ମେଘ ତାର ସୁଖର ସଂସାରକୁ ଉଜାଡ଼ି ଦେଇଥିଲା ଓ ଜୀବନବ୍ୟାପୀ ଭରି ଦେଇଥିଲା ଦୁଃଖ। ଓଡ଼ିଆ ସାମ୍ବାଦିକତା କ ବିଭାଗ ପକ୍ଷରୁ ଉପସ୍ଥାପିତ ହୋଇଥିବା ଏହି ନାଟକଟିକୁ ରଚନା କରିଥିଲେ ଭାରତ ଭୂଷଣ ପରିଡ଼ା। ବିଭିନ୍ନ ଭୂମିକାରେ କଣ୍ଠଦାନ କରିଥିଲେ ରେଣୁ ରୋଜାଲିନ ସାହୁ, ଜଗୁଆଳ ରାଜେଶ କୁମାର ସେଠୀ, ପୋଲିସ ବିକାଶ ଚନ୍ଦ୍ର ବାରିକ, କନେଷ୍ଟବଳ ପବିତ୍ର ବ୍ରହ୍ମପୁତ୍ର ନାୟକ ଓ ଗୀତା ଶିବଶ୍ରୀତା ନାୟକ।